ସରକାରଙ୍କ ଚେତାବନୀକୁ ଫୁ କରି 4 ଦିନ ହେଲା ଆନ୍ଦୋଳନରେ ରାଜସ୍ୱ ଅମଲା। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ କରାଯିବ ବୋଲି ରାଜସ୍ୱ ବିଭାଗର ତାଗିଦ ପରେ ବି 4 ଦିନ ହେଲା ଜିଦ୍ରେ ଅଟଳ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନ କରି 10 ଦଫା ଦାବି ପୂରଣ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ଅମଲା। ଫଳରେ 4 ଦିନ ହେଲାଣି କାମ ଠପ୍ ହୋଇଯାଇଛି। ଜମିବାଡ଼ି ପଟ୍ଟା, ଇନକମ୍ ସାର୍ଟିଫିକେଟ୍ ହେଉ କି ଲିଗାଲ ହେୟାର ସାର୍ଟିଫିକେଟ୍, ଏଭଳି କିଛି ଜରୁରୀ ସେବା ପାଇ ନ ପାରି ନିରାଶରେ ଫେରୁଛନ୍ତି ସାଧାରଣ ଲୋକେ। ରାଜସ୍ୱ ଅମଲାଙ୍କ ମୂଳ ଦରମା ଲେଭେଲ 9 କରିବା ସହିତ ସ୍ୱାସ୍ଥ୍ୟ ବୀମା 20 ଲକ୍ଷକୁ ବୃଦ୍ଧି, 4 ବର୍ଷରେ ପଦୋନ୍ନତି, ନୂଆ ପେନ୍ସନ ଯୋଜନାକୁ ରଦ୍ଦ କରି ପୁରୁଣା ପେନ୍ସନ ଯୋଜନା ଲାଗୁ ଭଳି 10 ଦଫା ଦାବି ରଖିଛନ୍ତି ଅମଲା ସଂଘ।
ଏହା ପର୍ଯ୍ୟନ୍ତ ତାର କୌଣସି ଗୋଟେ ନିଷ୍କର୍ଷ ବାହାର କରୁନାହାନ୍ତି। ସେ ଜିନିଷଟାକୁ ସର୍ଟ ଆଉଟ୍ କେମିତି କରିକି ଆମର ଏଇଟା ତ ମାନେ ଡିମାଣ୍ଡଟା ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଆମର ଏଟା ଆଜିକାର ଡିମାଣ୍ଡ। ଗମ୍ଭୀରତାର ସହ ନେଇକି ତାକୁ ବିଚାର କେମିତି କରିକି ତାକୁ ତ୍ୱରିତ ପଦକ୍ଷେପ ନିଆଯିବ, ସେ ଦିଗରେ କିଛି ନ କରି ଟାଳଟୁଳ ନୀତିରେ ଅଛନ୍ତି। ଆଉ
ସେପଟେ ଭଦ୍ରକ ଜିଲ୍ଲାରେ ବି ଚାଲିଛି ରାଜସ୍ୱ ଅମଲାଙ୍କ ଆନ୍ଦୋଳନ। ଭଦ୍ରକ ଜିଲ୍ଲାପାଳଙ୍କ ଛୁଟି ବାତିଲ ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି କର୍ମଚାରୀ। ଜିଲ୍ଲା ଅମଲା ସଂଘ କହିଛି, ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ରାଜସ୍ୱ ଅମଲା ସଂଘ। ଗତ 11 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କିନ୍ତୁ ଗତକାଲି ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ନୋଟିସ ପ୍ରକାଶ କଲେ, ଯୋଉଥିରେ କି ସେମାନେ ସମସ୍ତ 161 ଜଣ ରାଜସ୍ୱ ଅମଲା ସଂଘର ଯୋଉ ଛୁଟିକୁ ବାତିଲ କଲେ, ତାକୁ ମଧ୍ୟ ବେଖାତିର କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଦେଖିପାରୁଥିବେ, ଭଦ୍ରକ ଜିଲ୍ଲାର ସମସ୍ତ ଅମଲା ସଂଘର କର୍ମକର୍ତ୍ତା ମାନେ ପୁରାପୁରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଉଛନ୍ତି। ସେମାନଙ୍କ କହିବା କଥା ହଉଛି, ଯୋଉ 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ ଗତ 11 ତାରିଖ କରୁଥିଲେ, ତାହା ଅଦ୍ୟାବଧି ରାଜ୍ୟ ସରକାର ଶୁଣୁନାହାନ୍ତି, ବରଂ ପରୋକ୍ଷରେ ଏମାନଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ତ ସିଧାସଳଖ କଥା ହେବା ଯେ ଆପଣଙ୍କ ଆକ୍ଚୁଆଲି ଆପଣ ତ 11 ତାରିଖରୁ ତ ଆନ୍ଦୋଳନ କଲେଣି, କିନ୍ତୁ ଅଦ୍ୟାବଧି କାହିଁକି ଆପଣ ଦାବି ପୂରଣ ହେଇପାରୁନାହିଁ?
ଆଜ୍ଞା, ଆମ ଦାବି ପୂରଣ କରିବା ପାଇଁ ସରକାର ଟାଳଟୁଳ ନୀତି, ମୁଁ କହିବି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କାରଣ ସରକାରଙ୍କ ସାଙ୍ଗରେ ଆମେ ଯୋଉ ବସିଛୁ ଆଜି ଷ୍ଟ୍ରାଇକରେ, ଏଟା ସରକାର ଜାଣି ଶୁଣିକି ଆମକୁ ଷ୍ଟ୍ରାଇକ୍ ଠେଲି ଦେଇଛନ୍ତି। କାରଣ ସରକାରଙ୍କୁ ବହୁ ପୂର୍ବରୁ ଦୀର୍ଘ 17 ମାସ ହେଲା ଆମେ ଜଣେଇ ଆସୁଛୁ। ଯେତେବେଳେ କିଛି ନହେଲା, ଜୁନ ମାସରେ ଆଜ୍ଞା ଆମେ ଦେଲୁ ସରକାରଙ୍କୁ ପତ୍ର, ଚରମ ପତ୍ର ଦେଲୁ ଯେ ଆପଣ ଆମ ଦାବିଟା ଶୀଘ୍ର ପୂରଣ କରନ୍ତୁ, ନହେଲେ ଆମେ ଅଦରୱାଇଜ ଅଲ୍ଟିମେଟମ ଦେଲୁ, ଆମେ ଷ୍ଟ୍ରାଇକ୍ ଓହ୍ଲେଇବୁ।
ରାଜସ୍ୱ ମନ୍ତ୍ରୀ ତ କହିଲେ ଆଲୋଚନା ହବ, କିନ୍ତୁ ଆପଣ କାର୍ଯ୍ୟ ଯୋଗଦାନ କରନ୍ତୁ।
ଆଜ୍ଞା, ମୁଁ ସେଇ ପରିପ୍ରେକ୍ଷୀରେ କହୁଛି, ଯୋଉ ଆଲୋଚନା ହବ ବୋଲି କହୁଛନ୍ତି, କଣ ଆଲୋଚନା ସିଏ ସେଠି ସରକାରରେ ବସିଲେ ଆମେ ଏଠି ବସିଲେ ଆଲୋଚନା ହେଇପାରିବ କି? ସେ ତ ଆମକୁ ୱିଥ୍ ଇଣ୍ଟିମେସନ ଦେବେ ଯେ ଆସ। ରାଜସ୍ୱ ମନ୍ତ୍ରୀ ଆହୁରି ଗୋଟେ ବରଂ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତାଙ୍କ ଷ୍ଟେଟମେଣ୍ଟ ୱିଡ୍ର କରିବା ଦରକାର। ସେ କହିଛନ୍ତି ଯେ ସେଟା ଜିଏ ଡିପାର୍ଟମେଣ୍ଟର କାମ। ଆଜ୍ଞା, ଜିଏ ଡିପାର୍ଟମେଣ୍ଟର ଚିଠି ମୋ ହାତରେ ବର୍ତ୍ତମାନ ଅଛି। ଜିଏ ଡିପାର୍ଟମେଣ୍ଟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଛି, ପ୍ରତି ଡିପାର୍ଟମେଣ୍ଟ ସେ କ୍ୟାଡର ରୁଲ କରିବ। ତ କ୍ୟାଡର ରୁଲ କାମ ହଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର କରିବା ପାଇଁ। ଆଉ ସେ ଯୋଉ ମିଟିଂର ପ୍ରୋସିଡିଂ ଅଛି ମୋ ପାଖରେ, ରେଭିନ୍ୟୁ ମିନିଷ୍ଟର ଯୋଉ ମିଟିଂ ନେଇଥିଲେ, ସେ ମିଟିଂରେ କହିଥିଲେ ଯେ ଆପଣଙ୍କର 5 ଜଣିଆ ଟିମ୍ ଆସିକି ଯୋଉ କ୍ୟାଡର ରୁଲ ତିଆରି ହଉ ତାକୁ ଦେଖିବେ। ଆମ ଲୋକ ଯାଇକି ଆଜ୍ଞା ନିରାଶ ଫେରିକି ଆସିଲେ। ଫେରିକି ଆସିଲା ପରେ ବାରମ୍ବାର ବାରମ୍ବାର ସେଇ ବାବଦରେ କଲା ପରେ କିଛି ନହେଲା, ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ ଓହ୍ଲେଇଲୁ।
ଗତକାଲି ତ ଯୋଉ ଜିଲ୍ଲାପାଳ ଆପଣଙ୍କ ଛୁଟି ବାତିଲ କଲେ, ଆପଣ ତାକୁ ମଧ୍ୟ ଖାତିର କଲେନି?
ନା, ଖାତିରି ବେଖାତିରି ପ୍ରଶ୍ନ ଏଠି ନୁହେଁ। ଆମେ ଖାତିରି କରିଛୁ, କିନ୍ତୁ କଥା ହଉଛି ଏଟା ଗୋଟେ ଆମ ଜୀବନ ଜୀବିକାର କଥା ଏଟା ଗୋଟେ। ଆଉ ଆମର ଏ ଦାବିଟା ଏଟା ଆଜିକାର ଦାବି ନୁହେଁ। ଏଟା ଆମର କ୍ୟାଡର ରିଷ୍ଟ୍ରକ୍ଚରିଂଟା, ମାନେ ଓଡ଼ିଶାରେ ଆମର ଅମଲା ମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂଟା ଦୀର୍ଘ 44 ବର୍ଷ ହେଲା ହେଇନାହିଁ। ତେଣୁ ଆମର ସେଇଟା ଆପଣ ଏଇଠୁ ଚିନ୍ତା କରନ୍ତୁ। ଆଉ ଦ୍ୱିତୀୟ କଥା, ଏଇ ଯୋଉ 9300 4200 ଡିମାଣ୍ଡଟା, ଏଟା ଆମର 17 ମସିହାରୁ ସରକାରଙ୍କ ପାଖରେ ଡିମାଣ୍ଡ ରହି ଆସିଛି। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଦବା କଥା, କିନ୍ତୁ
ତେବେ ଆପଣମାନଙ୍କର ତ 10 ଦଫା ଦାବି ନେଇଥିଲେ, ରାଜ୍ୟ ସରକାର ଶୁଣୁନାହାନ୍ତି କାହିଁକି ଆପଣଙ୍କ କଥା?
କାହିଁକି ଶୁଣୁନାହାନ୍ତି, ଆମେ ବି ଆଶ୍ଚର୍ଯ୍ୟ। ଆମେ ସକାଳ 10ଟାରୁ ଯାଇ ଇଭିନ୍ if ଦରକାର ପଡିଲେ ଆମେ ଦିନ ସକାଳ 8ଟାରେ ବି ଯାଇକି କାମ କରୁଛେ, ରାତି 8ଟା ପର୍ଯ୍ୟନ୍ତ। ମୁଁ ମୋ କଥା କହୁଛି, ମୁଁ ଭଦ୍ରକ ତହସିଲରେ ଏସ୍ଆର୍ଏ ଭାବେ କାମ କରୁଛି। ମୁଁ ଡେଲି ସକାଳ 10 ଘଟିକାରେ ଯାଇକି ରାତି 7ଟାରେ ଫେରିକି, ତାପରେ ମୁଁ ଛୁଟି ଦିନରେ ଆଣିକି ବି ଘରେ କାମ କରେ। ତାପରେ ବି ଲୋକ ଆସି କହନ୍ତି, ଦିଦି ମୋର କଣ ହେଲା, କାମ ହେଇନି, କାମ ହେଇନି, କାମ ହେଇନି। ପ୍ରତି ଛୁଟିରେ ନେଇକି ଆମେ ଘରେ କାମ କରୁ। କାହିଁକି ସରକାରଙ୍କର ଏଇ ଉଦାସୀନତା ଭାବ ଆମେ ଜମା ଜାଣିପାରୁନାହୁଁ। ରେଭିନ୍ୟୁ ମିନିଷ୍ଟରଙ୍କ ପାଖରୁ ଏମିତି ଷ୍ଟେଟମେଣ୍ଟ ଆମେ କେବେ ବି ଆଶା କରିନଥିଲୁ। ଆମେ ଭାବିଥିଲୁ ନୂଆ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସେମିତି ଫ୍ରୁଟଫୁଲ ଆଣିକି ଦବ, ସେଇ ଟାଇପର ରେଜଲ୍ଟ ଆମକୁ ଦବ, ଯୋଉଥିରେ କି ଆମେ ଆହୁରି ବହୁତ ଇନସେଣ୍ଟିଭ ଟାଇପର ସେଇଟା ହବ, ଆମେ ଭଲସେ କାମ କରିବୁ। କିନ୍ତୁ ଏମିତି ନୈରାଶ୍ୟଜନକ ଷ୍ଟେଟମେଣ୍ଟ ଆମ ପାଇଁ ବହୁତ ଦୁଃଖଦ ହେଇଛି। ବାଧ୍ୟ ହେଇକି ଆମର ଇଚ୍ଛା ନଥିଲେ ବି ଇଚ୍ଛା ବିରୁଦ୍ଧରେ ଆମେ ଆନ୍ଦୋଳନକୁ ଆଜି ଆସିଛୁ।
ଆପଣ ତ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, କଲେଣି, ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଉପରେ କେତେ ପ୍ରଭାବ ପଡୁଛି?
ପ୍ରଭାବ ତ ନିଶ୍ଚିତ ଭାବରେ ବହୁତ ପଡୁଛି, କାରଣ ସାଧାରଣ ଜନତା ବହୁତ ହଇରାଣ ହଉଛନ୍ତି, ଇନକ୍ଲୁଡିଂ ଆମର ସରକାରୀ କର୍ମଚାରୀ ମଧ୍ୟ। କାହିଁକି ନା ଆମର ସରକାର ଯେହେତୁ ଦୀର୍ଘ ଦିନର ଦାବି ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ମାନି ନାହାନ୍ତି। ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ମଧ୍ୟ ବହୁତ କମ ଦରମା ପାଉଛୁ, ଯୋଉଟା କି ଲଜ୍ଜାଦାୟକ। ଆଉ ଆଜି ପର୍ଯ୍ୟନ୍ତ ସରକାର ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଆମର ପ୍ରାପ୍ୟ ଦରମା ଦେଇନାହାନ୍ତି। ସେଠି ଯେପର୍ଯ୍ୟନ୍ତ ଆମର ଏଇ ଟଳାଟଳ ନୀତି ଅବଲମ୍ବନ କରିଥିବେ ସରକାର, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଧର୍ମଘଟ କରିବୁ। ଆଉ ଆମେ ବହୁତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଆବେଦନ କରିଛୁ, ଅନୁରୋଧ କରିଛୁ।
ଆନ୍ଦୋଳନ ଆଗକୁ ବଢେଇଲେ କଣ ସରକାର ଶୁଣିବେ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରକାର ଶୁଣିବେ ବୋଲିକି।
କାହିଁକି?
ହେଲା।
ଏଦିନ ଶୁଣୁନାହାନ୍ତି, ଶୁଣିବେ କି ଶୁଣିବା ଆଶା କରୁଛନ୍ତି ଆପଣ?
ନା, ଆମେ ଯୋଉ ଆମ ନ୍ୟାଯ୍ୟ ଦାବି ଅଛି ବୋଲିକି ଆମେ ଆଶା କରୁଛୁ ହେଲା।
ନିଶ୍ଚିତ ଭାବରେ ଯାହା କର୍ମଚାରୀ ମାନେ କହୁଥିଲେ, ସରକାର ନିଶ୍ଚିତ ଭାବରେ ତାଙ୍କ ଦାବି ଶୁଣିବେ, କାହିଁକିନା ଏହା ଦ୍ୱାରା ମଧ୍ୟ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ତେବେ ଦେଖାଯାଉ ରାଜ୍ୟ ସରକାର ଏ ନେଇ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପାର୍ଥ ସାରଥୀ ନାୟକ, ଓଟିଭି।